ଓଡ଼ିଶା ହେଉଛି ଏକ ଶାନ୍ତପ୍ରିୟ ରାଜ୍ୟ। ନାଇଁ, ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ଶାନ୍ତି, ସମ୍ପ୍ରୀତି, ଭାଇଚାରା ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଓଡ଼ିଶା ତାର ଗାରିମା ବଜାୟ ରଖିଛି। ଇଏ ପ୍ରଭୁ ଜଗନ୍ନାଥଙ୍କର ଦେଶ। କଟକ ସହର ହଜାର ବର୍ଷର, ତାର ଇତିହାସ, ଐତିହ୍ୟ, ପରମ୍ପରା ଯୋଗୁରୁ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ କଟକର ବାଲିଯାତ୍ରା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ହେଇଛି। ଏବଂ ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି, ସେଇଥିପାଇଁ ସମସ୍ତେ ରାଜ୍ୟର ବିଭିନ୍ନ ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୁଅନ୍ତୁ କି ପ୍ରଦେଶ କଂଗ୍ରେସର ସଭାପତି ହୁଅନ୍ତୁ, ଅନ୍ୟାନ୍ୟ ଦଳର ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ନିବେଦନ ରଖିଛନ୍ତି ଯେ ଶାନ୍ତି ପ୍ରତିଷ୍ଠା ହେଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ଆମେ ଆମ ରାଜ୍ୟର ଗାରିମାକୁ ତଳେ ପକାଇବାକୁ ଦେବା ନାହିଁ। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ସଂଯମତା ଅବଲମ୍ବନ କରିବା। ପ୍ରଥମ କଥା ହେଉଛି, ଓଡ଼ିଆ ଜାତିର ଯେଉଁ ଅସ୍ମିତା, ତାକୁ ତଳେ ପକାଇବାକୁ ଦେବା ନାହିଁ। ଆମେ କଟକ ସହର ଧବଳ ଟଗର, ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ସହର, ତାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା। ସେଇଥିପାଇଁ ମୁଁ ସମସ୍ତଙ୍କୁ ଆପିଲ କରିବି, ବିଶେଷ କରି ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସାହି ବସ୍ତିର ମୁରବୀ ଶ୍ରେଣୀୟ ଲୋକ, ଯେଉଁମାନେ ଆମର ଗାର୍ଡ଼ିଆନ ବା ଅଭିଭାବକମାନେ, ସମସ୍ତେ ସବୁ ମତ ମତାନ୍ତର, ମନ ମନାନ୍ତରକୁ ପଛରେ ପକେଇ ଯେମିତି ସାମାନ୍ୟତମ ଧନ ଜୀବନ କ୍ଷତି ନ ହେବ, ଯେମିତି ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବସବାସ କରିବା, ସେଇଥିପାଇଁ ଉଦ୍ୟମ କରିବାକୁ ଆଗେଇ ଆସିବା ଉଚିତ। ଏବଂ କେଉଁ କାରଣ ଯୋଗୁରୁ ଘଟିଲା, କାହିଁକି ଘଟିଲା, କେଉଁଠି ତ୍ରୁଟି ରହିଲା, ସେ ପରବର୍ତ୍ତୀ ସମୟରେ ବିଚାର କରିବା। ବର୍ତ୍ତମାନର ଆହ୍ୱାନ ହେଉଛି, ଆସ ଆମେ ସମସ୍ତେ ମିଳିମିଶି ଶାନ୍ତି ପ୍ରତିଷ୍ଠା କରିବା। ଆଇନ ଶୃଙ୍ଖଳା ପରିସ୍ଥିତି କଥା ବର୍ତ୍ତମାନ ମୁଁ ଆରୋପ ଆଣି ଗୋଟେ କଥାର ଯେଉଁ ଗାମ୍ଭୀର୍ଯ୍ୟକୁ ବର୍ତ୍ତମାନ କ୍ଷୁଣ୍ଣ କରିବାକୁ ଚାହୁଁନାହିଁ। ମୁଁ କହିଛି, ପରବର୍ତ୍ତୀ ସମୟରେ ତ୍ରୁଟି କୋଉଠି ରହିଲା, କାହିଁକି ରହିଲା, ତାକୁ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ କାମ ହେଉଛି ପ୍ରାଥମିକତା ଦେବା, କେମିତି ଆଗ ସ୍ଥିରତା ଆସୁ। ସ୍ଥିରତା ହେଇସାରିଲା ପରେ କିଏ ଦାୟୀ, କ'ଣ ପାଇଁ ଦାୟୀ, ସେ କଥା ସରକାର ବୁଝିବେ। ଯଦି ସରକାର ବୁଝି ନ ପାରିବେ, ତାହେଲେ ଆମେ ତାଙ୍କୁ ବୁଝିବା ପାଇଁ ବାଧ୍ୟ କରିବୁ। ଆଜି ନିର୍ବାଚନ କମିଶନ 4ଟା ବେଳେ ଇଲେକ୍ସନ ସମ୍ବନ୍ଧୀୟ ଘୋଷଣା କରିବେ ବୋଲିକି ଗୋଟେ ପ୍ରେସ୍ କନଫରେନ୍ସ ରଖିଛନ୍ତି, ପ୍ରାୟତଃ ବିହାର ନିର୍ବାଚନ ସମ୍ପର୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚେଇ ଦେଉଛି, କାହିଁକିନା ତାଙ୍କ ଇଲେକ୍ସନ କମିଶନ ତ କେତେବେଳେ କ'ଣ ଘୋଷଣା କରିବ, ତାଙ୍କ ପାଖରେ ଆଗ ଖବର ଥାଏ, ସେଇ ଦଳ ପାଖରେ। ତେଣୁ ହୁଏତ ନୂଆପଡ଼ା ଉପନିର୍ବାଚନ ମଧ୍ୟ ଘୋଷଣା କରାଯାଇପାରେ, କରାହବ। ନହେଲେ ବାହାଘର ବେଳେ ବାଇଗଣ ରୁଆ କାହିଁ କରିଥାନ୍ତେ? ତରବର ହେଇକି ପ୍ୟାକେଜ ଘୋଷଣା କରିବାକୁ ପଳେଇଲେ। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ବାହାଘର ବେଳେ ବାଇଗଣ ରୁଆ କଲେ, ତରବର ହେଇକି କଲେ, 4ଟା ବେଳେ ଘୋଷଣା ହବ, ସକାଳୁ ତାଙ୍କର ପ୍ୟାକେଜ ଘୋଷଣା କଲେ। ମୋର ତାଙ୍କୁ ପ୍ରଶ୍ନ ତ ରହିବ, ଏ ପ୍ରଶ୍ନ ନୂଆପଡ଼ାବାସୀ ପଚାରିବେ। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେତେ ସବୁ କାମ ଦିଆ ହେଇଥିଲା, ସେ କାମ ନ କରିକି ପଇସା ଫେରେଇ ଆଣିଲେ କାହିଁକି? ଏବେ କ'ଣ 900 କେତେ ପ୍ରୋଜେକ୍ଟ ଦେଇଛନ୍ତି। ଆମ ଓଡ଼ିଶା, ନବୀନ ଓଡ଼ିଶାର ଶହ ଶହ ପ୍ରୋଜେକ୍ଟକୁ ଫେରେଇ ଆଣିଲେ ପଇସା ଖର୍ଚ୍ଚ ନ କରିକି। ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର କାମ, RD ହଉ, PWD ହଉ, ଇରିଗେସନ ହଉ, ଡ୍ରିଙ୍କିଂ ୱାଟର ସିଷ୍ଟମ ହଉ, ଯେତେ ସବୁ ବିଭାଗର କାମ ଯାଇଥିଲା ତାକୁ ଠପ୍ କରିଦେଲେ, କାହିଁକି ସେ ବିରୋଧୀ ଦଳର ଏମଏଲଏ ଥିଲେ ବୋଲି। 15 ମାସ ଭିତରେ ସବୁ କାମ ଠପ୍ କରିଛନ୍ତି, ଦାଉ ସାଧିଲେ ବିରୋଧୀ ଦଳ ଉପରେ। ଆଜି ତରବର ହେଇକି ପ୍ୟାକେଜ ଘୋଷଣା କଲେ। ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ କହିବି, ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନି। ଇଏ ଯୋଉ ତରବରିଆ ନିଷ୍ପତ୍ତି ଆଉ ଘୋଷଣା, ଲୋକ ପଚାରିବେ, ଯାହା ପଇସା ଆସିଲେ ତ ଫେରେଇକି ନେଲ, 15 ମାସ ହେଲା ତ କାମ କଲନି, ଆଉ ନିର୍ବାଚନ ହବ ମାସେ ଭିତରେ, ଆଜି ଘୋଷଣା କଲ। ତମେ ଘୋଷଣା ସିନା କରୁଛ, ପଇସା ତ ଦେଇନ। ଏ ପଇସା ଆସିବ ବୋଲି ଠିକ ଠିକଣା ନାହିଁ। ଲୋକଙ୍କର ବିଶ୍ୱାସ ହରାଇଛ, ବିଶ୍ୱାସ ଭାଜନ ହେଇପାରିବନି। ଆଉ ଇଏ କଣ ନିର୍ବାଚନ ଲଢିବେ? ମତେ ତ ଲାଗୁଛି ମାନେ ବହୁତ ତଳକୁ ପଳେଇବେ, 3-4 ପୋଜିସନ ମଧ୍ୟ ଭାରତୀୟ ଜନତା ପାର୍ଟିର ହେଇପାରେ। ବିଜେଡି ନିର୍ବାଚନ ଲଢିଲା ବେଳେ ଯୋଉ ପ୍ରତିଶ୍ରୁତି ଦେଇଥାଏ, ନିର୍ବାଚନ ଜିତିଲା ପରେ ସେ ପ୍ରତିଶ୍ରୁତି ପୂରଣ କରେ। ଆପଣ ଦେଖନ୍ତୁ ଆମ ହିଷ୍ଟ୍ରି, ଆମେ ଯେତେ ଜାଗା ନିର୍ବାଚନ ଲଢିବାକୁ ଯାଇଥିଲୁ ଉପନିର୍ବାଚନ, ସେଠି ଆମେ ଆଗ ଘୋଷଣା କରୁ ଯେ ଆମ ପ୍ରାର୍ଥୀ ଜିତିଲା ପରେ ଏଇ କାମ କରାଯିବ। ହେଇସାରିଲା ପରେ ତାପରେ ପ୍ୟାକେଜ ଡିକ୍ଲେୟାର କରାହେଇକି କାମ କରାହୁଏ ଏବଂ କାମ ଫଟାସ୍କିନ୍ ମଧ୍ୟ ହୁଏ 6 ମାସ ବର୍ଷ ଭିତରେ। ମତେ ଲାଗୁଛି ଯୋଉ ସରକାର ବିଲକୁଲ କାମ 15 ମାସ ଭିତରେ ସାରା ଓଡ଼ିଶାରେ କରିନାହାନ୍ତି, ବିଶେଷ କରି ବିରୋଧୀ ଦଳ ଏମଏଲଏ ଯୋଉଠି ଅଛନ୍ତି କରୁନାହାନ୍ତି, ନୂଆପଡ଼ାବାସୀ ସେ ପ୍ରଶ୍ନ ପଚାରିଲେ ଇଏ ଥଙ୍ଗ ଥଙ୍ଗ ହେବେ, ଥ ମ ମ ହେବେ।